ତୈଳ ସଙ୍କଟ ୟା ଭିତରେ ୟାର ଇମ୍ପାକ୍ଟ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସୂଚନା ଆସୁଛି ଯେ ଦିଲ୍ଲୀରେ ଦୁଇଦିନିଆ ୱାର୍କ ଫ୍ରମ୍ ହୋମ୍, ଘରେ ରହି କାମ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଛି। ଦିଲ୍ଲୀରେ ସପ୍ତାହକୁ ଦୁଇଦିନିଆ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଆସିଥିବା ସୂଚନା ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି ଯେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍। କୋଭିଡ ସମୟରେ ମଧ୍ୟ ଆମେ ଏଇଭଳି ସିଚୁଏସନ ଫେସ୍ କରିଥିଲେ ଏବଂ ଏବେ ପୁଣି ଥରେ ତୈଳ ସଙ୍କଟ ଭିତରେ ବଡ଼ ନିର୍ଦ୍ଦେଶ।
हम नहीं करेंगे। और दिल्ली शहर, क्योंकि मोदी जी ने कहा है कि भाई देश में ही हम लोग ट्रैवल करें, एक दूसरे राज्य को देखें, तो दिल्ली के लिए हम विशेष ट्रैवल प्रोग्राम डिजाइन करवाएंगे ताकि अगर बाकी राज्यों के लोग दिल्ली आकर के घूमना चाहें तो उनके लिए हम विशेष पूरी ट्रैवल प्लान भी करेंगे और उनके लिए सुविधाएं भी देंगे। एक और बड़ा सेक्टर मेड इन इंडिया की बात भी आदरणीय प्रधानमंत्री जी ने की, तो उसके लिए हमने जितने भी बड़े मॉल्स हैं, सुपरमार्केट्स हैं, इन सब में मेड इन इंडिया के कॉर्नर्स, एग्जीबिशन इत्यादि लगाए जाएंगे ताकि।
ରେଖା ଗୁପ୍ତା, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରେସମିଟ୍ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଉଛି ଯେ ପ୍ରକୃତରେ ଏ ସ୍ଥିତି ଭିତରେ କ'ଣ କେମିତି ବିଭିନ୍ନ ରାଜ୍ୟର ସରକାର ପଦକ୍ଷେପ ନେଉଛନ୍ତି। ତା ଭିତରେ ଦିଲ୍ଲୀ ସରକାରଙ୍କ ତରଫରୁ ସୂଚନା କି ଦିଲ୍ଲୀରେ ଦୁଇଦିନିଆ ୱାର୍କ ଫ୍ରମ୍ ହୋମ୍ ପାଇଁ ନିଷ୍ପତ୍ତି ହୋଇଛି। ଦିଲ୍ଲୀରେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ପାଇଁ ସରକାର ଚିନ୍ତା କରିଛନ୍ତି।